ସର୍ବପ୍ରଥମେ ମୋ ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ତୁମ ମେଷପାଳକ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଆମେ ଗୋଟିଏ ବିଷୟ ଆଲୋଚନା କରିବା। ଆଜି ଯେଉଁ ବିଷୟଟି ଶୀର୍ଷକ ରହିଅଛି, ପିତରଙ୍କ ଜୀବନର ସଫଳତା। ଏ ସୁନ୍ଦର ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସେତିକି ନୁହେଁ ପ୍ରିୟମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋର ଭିଡ଼ିଓରେ ଆପଣମାନେ କେତେ ଉତ୍ସାହିତ ଆଉ କେତେ ନିରୁତ୍ସାହିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ବହୁତ ସୁନ୍ଦର ବିଷୟଟି। ବାସ୍ତବିକ ଜୀବନରେ ଯଦି ଆମେ ଜୀବନରେ ଆପଣ କି ମୁଁ ଯଦି ସଫଳତା ପାଇବା ପାଇଁ ଚାହୁଁ, ଉନ୍ନତି ପାଇବା ପାଇଁ ଚାହୁଁ, ଯଦି ଆମେ ଜୀବନରେ ବୃଦ୍ଧି ହେବା ପାଇଁ ଚାହୁଁ, ଯଦି ଆମେ ଜୀବନରେ କିଛି ବିଷୟ ଆମେ ପାଇବା ପାଇଁ ଚାହୁଁ, ତେବେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର ପରାମର୍ଶ, ପ୍ରଭୁଙ୍କର ଅନୁଯୋଗ, ପ୍ରଭୁଙ୍କର ଚେତନା, ବାଧ୍ୟତା ଜୀବନ କାଟିବା ଆବଶ୍ୟକତା ରହିଛି। ଏ ସମସ୍ତ ବିଷୟରେ ଆମେ ବାଧ୍ୟତା ଜୀବନ କାଟିବାର ଆବଶ୍ୟକତା ରହିଛି। ଦିନକର ଘଟଣା, ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଗିନେସରତ ହ୍ରଦ କୂଳରେ ଛିଡ଼ା ହୋଇଥିଲେ ଆଉ ସେଇଠି ମାଛମାନେ କେତେକ ଥିଲେ। ସିମନଙ୍କର ମଧ୍ୟ ନୌକା ଥିଲା। ଆଉ ସିମନଙ୍କର ଯୋଉ ନୌକା ଥିଲା, ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ନୌକାକୁ ଦେଖିଲେ ଆଉ ବାଛିଲେ ଆଉ ସିମନକୁ କହିଲେ, "ସିମନ, ତୁମ ନୌକାଟି ହ୍ରଦର ଅଳ୍ପ ଖଣ୍ଡେ ଦୂର ନେଇକି ଯାଅ।" ଆଉ ସିମନ ପ୍ରଭୁ ଯୀଶୁଙ୍କର ସେଇ ଆଦେଶକୁ ମାନିଲେ, କଥାକୁ ମାନିଲେ, ତାଙ୍କ ନୌକା ଅଳ୍ପ ଖଣ୍ଡେ ଦୂର ନେଇକି ଗଲେ। ଆଉ ସେଠି ବସିକି ଶିକ୍ଷା ଦେଉଥିବା ସମୟରେ ଯୀଶୁଖ୍ରୀଷ୍ଟ ଗୋଟିଏ ବିଷୟ ସିମନକୁ କହିଲେ, "ସିମନ, ତୁମେ ନୌକା ନେଇ ଗଭୀର ଜଳରେ ଯାଇ ଜାଲ ପକାଅ ଆଉ ମାଛ ଧର।" ସେଠି ଗୋଟେ କଥା କହିଲେ ସିମନ ଯୀଶୁଙ୍କୁ, "ପ୍ରଭୁ, ଆମେ ରାତ୍ରି ଯାକ ପରିଶ୍ରମ କଲୁ, ଆମର ଭାଇମାନଙ୍କ ସହିତ ବହୁତ ଆମେ ଚେଷ୍ଟା କଲୁ, ଅନିଦ୍ରାରେ ଆମେ ମାଛ ଧରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଗୋଟେ ହେଲେ ଆମେ ପାଇଲୁ ନାହିଁ, ଗୋଟେ ମାଛ ହେଲେ ଆମେ ପାଇଲୁନୁ।" ପ୍ରିୟମାନେ, ସେଦିନ ସିମନ କହିଲା, "ପ୍ରଭୁ, ଆପଣ ଯଦି କହୁଛନ୍ତି, ମୁଁ ଆପଣଙ୍କ କଥାରେ ପକାଇବି।" ଈଶ୍ୱରଙ୍କ ଲୋକମାନେ, ସେଦିନ ସିମନ ବାଧ୍ୟତା ଜୀବନ କାଟି ସମୁଦ୍ର କୂଳକୁ ଗଲେ, ସମୁଦ୍ରକୁ ଗଲେ ଆଉ ଜାଲ ପକାଇଲେ, ପ୍ରଚୁର ମାଛ ପାଇଲେ। ପ୍ରିୟମାନେ, ସେମାନଙ୍କର ପ୍ରଥମ ଉତ୍ତମ ଗୁଣ, ପ୍ରଥମ ଜୀବନର ସଫଳତା ପାଉଚ ପ୍ରଭୁ ଯୀଶୁଙ୍କର ଆଦେଶକୁ ବାଧ୍ୟତା ଜୀବନ କାଟିଲେ। ବାଧ୍ୟତା ଜୀବନ କାଟିବା ଦ୍ୱାରା ପ୍ରିୟମାନେ, ସେଦିନ ସିମନ ଜାଲ ପକାଇଲେ ଆଉ ପ୍ରଚୁର ମାଛ ପାଇଲେ। ପ୍ରିୟମାନେ, ଯଦି ଆମ ଜୀବନରେ ମଧ୍ୟ ସଫଳତା ପାଇବା ପାଇଁ ଇଚ୍ଛା କରୁଛୁ, ଆମେ ବାଧ୍ୟତା ଜୀବନ କାଟିବା ଦ୍ୱାରା ଆମେ ସଫଳତା ପାଇଥାଉ। ପ୍ରିୟମାନେ, ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ପରାମର୍ଶ, ଈଶ୍ୱରଙ୍କ ଶିକ୍ଷା, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଆଦେଶକୁ ଯଦି ଆପଣ ଏବଂ ମୁଁ ପାଳନ କରିବା, ନିଶ୍ଚିତ ଆମମାନଙ୍କର ଅସଫଳତା ଜୀବନକୁ ସଫଳତା ପାଇବା, ଅସଫଳତା କାର୍ଯ୍ୟକୁ ସଫଳ ପାଇବା, ପରାଜୟ କାର୍ଯ୍ୟକୁ ଆମେ ବିଜୟୀ ହେବା, ନିରାଶ ଜୀବନକୁ ଆମେ ଆଶା ପ୍ରଭୁ ଭରିଦେବେ। ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଅସଫଳତା ହେବାର କାରଣ କ'ଣ? ବିଫଳତା ହେବାର କାରଣ କ'ଣ? ନିରାଶ ହେବାର କାରଣ କ'ଣ? ଅଟକି ଯିବାର କାରଣ କ'ଣ? ବିଫଳତା ହେବାର କାରଣ କ'ଣ? ପ୍ରଭୁଙ୍କର ଲୋକମାନେ, ଆଜି ଆମେ ପ୍ରଭୁଙ୍କର ସେଇ ଶିକ୍ଷା, ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ପରାମର୍ଶ, ପ୍ରଭୁଙ୍କର ଅନୁଯୋଗ, ପ୍ରଭୁଙ୍କର ଚେତନାକୁ ଆମେ ଗ୍ରହଣ କରିନଥାଉ, ବାଧ୍ୟତା ଜୀବନ କାଟିନଥାଉ। ଆମେ ବାଧ୍ୟତା ବଦଳରେ ଅବାଧ୍ୟତା ହେଇଥାଉ। ଗ୍ରହଣ ବଦଳରେ ଆମେ ଅଗ୍ରାହ୍ୟ କରୁଛୁ। ନମ୍ର ହେବା ବଦଳରେ ଆମେ ନିଜକୁ କଠିନ କରୁଛୁ, ଯାହାଫଳରେ ଆମମାନଙ୍କ ଜୀବନରେ ଆଜି ଆମେ ସଫଳତା ପାଇନଥାଉ ପ୍ରିୟମାନେ। ତେଣୁ ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଏବଂ ମୁଁ ଆଜି ଜୀବନରେ ସଫଳତା ପାଇବା ପାଇଁ ଚାହୁଁ, ତେବେ ପ୍ରଥମ ବିଷୟ ହେଉଛି ଆମେ ବାଧ୍ୟତା ଜୀବନ କାଟିବା। ପ୍ରିୟମାନେ, ସେଦିନ ପିତରଙ୍କର ବା ସିମନଙ୍କର ଦ୍ୱିତୀୟ ଜୀବନ ବା ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ବାଧ୍ୟତା ଜୀବନ କାଟି ଜାଲ ପକାଇଲେ, ପ୍ରଚୁର ମାଛ ପାଇଲେ ଆଉ ତା ଜୀବନରେ ଆନନ୍ଦ ଆସିଥିଲା। ଦ୍ୱିତୀୟ ବିଷୟ ହେଉଛି ଆନନ୍ଦ। ପ୍ରଭୁଙ୍କର ଲୋକମାନେ, ଯଦି ଆମେ ବାଧ୍ୟତା ଜୀବନ କାଟିବା, ଜୀବନରେ ନିଶ୍ଚିତ ଆମେ ସଫଳତା ପାଇବା। ଆଉ ସଫଳତା ପାଇସାରିଲା ପରେ ଆମେ ନିଶ୍ଚିତ ଆମ ଜୀବନରେ ଆନନ୍ଦ ଆସିବ। ସେଦିନ ମଧ୍ୟ ପ୍ରଚୁର ମାଛ ଯେତେବେଳେ ପାଇଲେ, ସେମାନେ ବହୁତ ଆନନ୍ଦ କଲେ। ସେତିକି ନୁହେଁ ପ୍ରିୟମାନେ, ତାଙ୍କର ସଙ୍ଗୀମାନେ ମଧ୍ୟ ଆନନ୍ଦ କଲେ, ତାଙ୍କର ଭାଇମାନେ ମଧ୍ୟ ଆନନ୍ଦ କଲେ, ତାଙ୍କ ପଡ଼ୋଶୀମାନେ ମଧ୍ୟ ଆନନ୍ଦ କଲେ। ଆଉ ଆନନ୍ଦ କଲେ ସେତିକି ନୁହେଁ ପ୍ରିୟମାନେ, ଆଉ ପ୍ରଭୁଙ୍କର ସେ ମହାନ କାର୍ଯ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି ଆମେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁ, ଯଦି ଆମମାନଙ୍କର ସଫଳତା ଅନ୍ୟମାନେ ଦେଖନ୍ତୁ ବୋଲି ଆମେ ଚିନ୍ତା କରିଥାଉ, ଆସୁ ଆମେ ପ୍ରଭୁଙ୍କର ବାଧ୍ୟତା ଜୀବନ କାଟିବା। ଆପଣ ଯେତେ ଅସଫଳତା ଜୀବନ ପୂର୍ବରେ କାଟିଥିଲେ, ତା ଆପଣ ଛାଡ଼ି ଦିଅନ୍ତୁ। ଯଦି ଆପଣ ଗୋଟିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା ଅନେକ ଥର କଲେ, କିନ୍ତୁ ଆପଣ ସଫଳତା ପାଇନଥିଲେ, ଆପଣ ଉନ୍ନତି ପାଇନଥିଲେ, ବୃଦ୍ଧି ପାଇନଥିଲେ, ସକ୍ସେସଫୁଲ ହେଇନଥିଲେ, ଛାଡ଼ି ଦିଅନ୍ତୁ ପ୍ରିୟମାନେ। ଏବେଠୁ ହିଁ ଆପଣ ଆରମ୍ଭ କରନ୍ତୁ। ପ୍ରଭୁ ଆପଣ ଯାହା ପରାମର୍ଶ ଦେଉଛନ୍ତି, ପ୍ରଭୁ ଯାହା ଆପଣ ଶିକ୍ଷା ଦେଉଛନ୍ତି, ପ୍ରଭୁ ଯାହା ଆପଣଙ୍କୁ ଆଦେଶ ଦେଉଛନ୍ତି, ପ୍ରଭୁ ଯାହା ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ସେ ଶିକ୍ଷା, ସେ ପରାମର୍ଶ ଆପଣ ଗ୍ରହଣ କରନ୍ତୁ। ବାଧ୍ୟତା ଜୀବନ କାଟନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସଫଳତା ପାଇବେ ପ୍ରିୟମାନେ। ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଏହା ସତ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଦିନ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଯାଅ ତୁମେ ଜାଲ ପକାଅ। ଜାଲ ପକାଇଲା ଆଉ ବାଧ୍ୟତା ଜୀବନ କାଟିଲା ଆଉ ପ୍ରଚୁର ମାଛ ପାଇଲେ। ପ୍ରିୟମାନେ, ଦ୍ୱିତୀୟ ବିଷୟ, ସେ ତା ଜୀବନରେ ଆନନ୍ଦ ଆସିଲା। ତୃତୀୟ ବିଷୟ, ଈଶ୍ୱରଙ୍କ ଲୋକମାନେ, ଲୂକ 5ର 8 ପଦ ଲେଖା ହେଇଛି, ତା ଜୀବନରେ ନମ୍ରତା ଆସିଲା। ହଁ ପ୍ରିୟମାନେ, ଯେତେବେଳେ ଆମେ ଜୀବନରେ ସକ୍ସେସଫୁଲ ହେଇଥାଉ, ଯେତେବେଳେ ଆମେ ଜୀବନରେ ଉନ୍ନତି ହେଇଥାଉ, ସେତେବେଳେ ଆମମାନଙ୍କ ଜୀବନରେ ନମ୍ରତା ଆସିବ। ପ୍ରଭୁଙ୍କ ଠାରେ ଆମେ ନମ୍ରତା ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କର ଆଦେଶକୁ, ପରାମର୍ଶକୁ, ଶିକ୍ଷାକୁ ଯେତେବେଳେ ଆମେ ଗ୍ରହଣ କରିବା ପ୍ରିୟମାନେ, ସେତେବେଳେ ପବିତ୍ର ଆତ୍ମା ଈଶ୍ୱର ସେ ଆମମାନଙ୍କୁ ସମସ୍ତ ବିଷୟକୁ ସାହାଯ୍ୟ କରିବେ। ଯେଉଁଦିନ ପର୍ଯ୍ୟନ୍ତ ଆମେ ନମ୍ରତା ଜୀବନ କାଟିବା ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ଆମେ ବାଧ୍ୟତା ଜୀବନ କାଟିବା ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଆଦେଶ ପରାମର୍ଶକୁ ଆମେ ମାନି ଆଗକୁ ବଢ଼ିବା ନାହିଁ, ସେଦିନ ପର୍ଯ୍ୟନ୍ତ ଆପଣ ହଉ କି ମୁଁ, କେବେ ମଧ୍ୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ନମ୍ରତା ଆସିବ ନାହିଁ। ସେଦିନ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ପରାମର୍ଶକୁ ବାଧ୍ୟତା ଜୀବନ କାଟିବାରୁ ତାଙ୍କ ଜୀବନରେ ନମ୍ରତା ଆସିଲା। ଆଜି ମଧ୍ୟ ବାସ୍ତବିକ ଜୀବନ ପ୍ରିୟମାନେ, ଯଦି ଆମ ଜୀବନରେ କିଛି ସଫଳତା ପାଇବା ପାଇଁ ଇଚ୍ଛା କରୁ, ଯଦି ଆମେ ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଛୁ, ଯଦି ଆମେ ଜୀବନରେ ନମ୍ରତା ପାଇବା ପାଇଁ ଇଚ୍ଛା କରୁଛୁ, ଆସୁ ଆମେ ଈଶ୍ୱରଙ୍କର ସେ ଆଦେଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପରାମର୍ଶ, ପ୍ରଭୁ ଯୀଶୁଙ୍କର ସେ ଆଦେଶ, ପ୍ରଭୁ ଯୀଶୁଙ୍କର ସେ ଶିକ୍ଷା ଆପଣ ଏବଂ ମୋ ନମ୍ରତାର ସହିତ ଗ୍ରହଣ କରିବା, ବାଧ୍ୟତା ଜୀବନ କାଟିବା। ତେବେ ଯାଏ ପ୍ରଭୁ ଆମମାନଙ୍କ ଜୀବନ ଆନନ୍ଦ ଦେବେ, ତେବେ ଯାଏ ଆମମାନଙ୍କ ଜୀବନରେ ନମ୍ରତା ଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟ ପ୍ରତି ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ଆପଣମାନେ ବୁଝିବା ପାଇଁ, ମୋତେ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ହଁ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଏହା ସତ୍ୟ ଅଟେ। ଯେଉଁମାନେ ଗ୍ରହଣ କରନ୍ତି, ଯେଉଁମାନେ ପାଳନ କରନ୍ତି, ଯେଉଁମାନେ ମାନ୍ୟ କରନ୍ତି, ଯେଉଁମାନେ ଏଇ ବାକ୍ୟ ଅନୁସାରେ ଆଗକୁ ଯାଆନ୍ତି, ପ୍ରଭୁ ନିଶ୍ଚିତ ସେମାନଙ୍କ ଜୀବନରେ ସଫଳତା ଦିଅନ୍ତି। ପ୍ରିୟମାନେ, ତେଣୁ ଆସୁ, ଯଦି ଆମେ ଜୀବନରେ ସଫଳତା ପାଇବା ପାଇଁ ଇଚ୍ଛା କରୁଛୁ, ଜୀବନରେ ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଛୁ, ଜୀବନରେ ଯଦି ନମ୍ରତା ପାଇବା ପାଇଁ ଇଚ୍ଛା କରୁଛୁ, ପ୍ରଭୁ ଆଜି ଆପଣଙ୍କୁ ଯାହା ଆଦେଶ ଦେଉଛନ୍ତି, ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ଯାହା ପରାମର୍ଶ ଦେଉଛନ୍ତି, ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ଯାହା ଶିକ୍ଷା ଦେଉଛନ୍ତି, ଆପଣ ଏବଂ ମୁଁ ମାନିବା, ପାଳନ କରିବା, ନିଶ୍ଚିତ ପ୍ରଭୁ ଆମମାନଙ୍କ ଜୀବନ ସଫଳତା ଦେବେ। ପ୍ରଭୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆପଣଙ୍କୁ ଏବଂ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରେସ୍।